ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଶା ପ୍ରତିଯୋଗୀ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ ମଡ଼ର୍ଣ୍ଣ ଇଣ୍ଡିଆନ୍ ହିଷ୍ଟ୍ରିର ସିରିଜରେ ଏଇଟା ହେଉଛି ପାର୍ଟ 2 ଭିଡ଼ିଓଟା। ଯଦି ଆପଣ ମାନେ ପାର୍ଟ 1 ଭିଡ଼ିଓ ଦେଖିନାହାନ୍ତି, ତାହେଲେ ନିହାତି ଭାବରେ ଦେଖିନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର MCQ ସିରିଜର ଟପ୍ 50 MCQରେ ମଡ଼ର୍ଣ୍ଣ ଇଣ୍ଡିଆନ୍ ହିଷ୍ଟ୍ରିର ପାର୍ଟ 2 ଭିଡ଼ିଓ। ତ ଆଜିର ଦେଖିବା ଫାର୍ଷ୍ଟ କୋଶ୍ଚିନ୍। ଫାର୍ଷ୍ଟ କୋଶ୍ଚିନ୍ କ'ଣ? Who among the following visited Gandhiji in South Africa? South ଆଫ୍ରିକାରେ ଗାନ୍ଧିଜୀଙ୍କୁ ଭେଟିବା ପାଇଁ କିଏ ଯାଇଥିଲେ? ତ ଏହାର ସଠିକ୍ ଉତ୍ତରଟି କ'ଣ? ସଠିକ୍ ଉତ୍ତରଟି ହେଲା ଅପସନ୍ ନମ୍ବର 3, ଜି.କେ. ଗୋଖଲେ। ନେକ୍ସଟ କୋଶ୍ଚିନ୍ଟି ଦେଖିବା। In which year Salt Satyagraha took place? କେଉଁ ମସିହାରେ ଲବଣ ସତ୍ୟାଗ୍ରହ ଆରମ୍ଭ ହେଇଥିଲା? ଏହାର ସଠିକ୍ ଉତ୍ତରଟି ହେଲା କ'ଣ? ଅପସନ୍ ନମ୍ବର 2, 1930 ମସିହାରେ। ତାପରେ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ଟି ହେଉଛି, Cabinet Mission came to India in the year? Cabinet Mission ଇଣ୍ଡିଆକୁ କେବେ ଆସିଥିଲା? ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ନମ୍ବର 1, 1946 ମସିହାରେ ଆସିଥିଲା। ନେକ୍ସଟ କୋଶ୍ଚିନ୍ଟି ହେଲା କ'ଣ? ନେକ୍ସଟ କୋଶ୍ଚିନ୍ ହେଲା, who was the founder of the Arya Samaj? Sorry, next question ଏଇଟା ନୁହଁ। ନେକ୍ସଟ କୋଶ୍ଚିନ୍ ହେଉଛି Muslim League. Muslim League was founded in the year? Muslim league କେବେ ଫାଉଣ୍ଡ ହେଇଥିଲା ନା ମୁସଲିମ ଲିଗ୍ ହେଇଥିଲା 1906 ମସିହାରେ। ନେକ୍ସଟ କୋଶ୍ଚିନ୍ ହେଲା, when was Delhi declared as the capital of India? କେଉଁ ମସିହାରେ ଦିଲ୍ଲୀ ଭାରତର ରାଜଧାନୀ ରୂପରେ ଘୋଷିତ ହେଇଥିଲା? ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ନମ୍ବର 2, 1911 ମସିହାରେ। ନେକ୍ସଟ କୋଶ୍ଚିନ୍ ହେଲା, from which of the following Upanishad the word "Satyameva Jayate" inscribed in the Devanagari inscription below the abacus of the state emblem are? ତ ଷ୍ଟେଟ୍ ଏମ୍ବ୍ଲେମ୍ ତଳେ ଦେବନାଗରୀ ଲିପିରେ ଲିଖିତ ସତ୍ୟମେବ ଜୟତେ ଶବ୍ଦ ଗୁଡ଼ିକ କେଉଁ ଉପନିଷଦର? ତ ଏହାର ସଠିକ୍ ଉତ୍ତରଟି ହେଇଯିବ ତାହେଲେ କ'ଣ? ଏହାର ସଠିକ୍ ଉତ୍ତରଟି ହେଲା ମୁଣ୍ଡକ ଉପନିଷଦ, ଅପସନ୍ ନମ୍ବର 2। ନେକ୍ସଟ କୋଶ୍ଚିନ୍ ହେଉଛି କ'ଣ? Permanent settlement, the system of the revenue collection was introduced in India by? Permanent collection, sorry, permanent settlement ଯେଉଁ ଏକ ପ୍ରକାର କ'ଣ the system of revenue collection, ଏକ ପ୍ରକାର କ'ଣ ରେଭିନ୍ୟୁ କଲେକ୍ସନ୍ ବ୍ୟବସ୍ଥା କାହା ସମୟରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ଇଣ୍ଡିଆରେ ନା ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ନମ୍ବର 4, ଲର୍ଡ଼ କର୍ଣ୍ଣୱାଲିସ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଲା, who was the first women president of Indian National Congress? Indian National କଂଗ୍ରେସର ପ୍ରଥମ ମହିଳା ପ୍ରେସିଡେଣ୍ଟ କିଏ ଥିଲେ? ପ୍ରଥମ ମହିଳା ପ୍ରେସିଡେଣ୍ଟ ଥିଲେ ଆନି ବେସାନ୍ତ। ନେକ୍ସଟ କ୍ୱେଶ୍ଚିନ୍ ହେଲା, who are the founder of the Arya Samaj? ଆର୍ଯ୍ୟ ସମାଜର ଫାଉଣ୍ଡର କିଏ? ଆର୍ଯ୍ୟ ସମାଜର ଫାଉଣ୍ଡର ହେଉଛନ୍ତି କିଏ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The idea of Pakistan was first conceived by? ଯେଉଁ ପାକିସ୍ତାନର ବନେଇବାର ଯେଉଁ ଆଇଡ଼ିଆଟା ପ୍ରଥମେ କାହାକୁ ଆସିଥିଲା ନା ଏହାର ସଠିକ୍ ଉତ୍ତରଟି ଯିବ ଅପସନ୍ ନମ୍ବର 1, ମହମ୍ମଦ ଇକବାଲ। ମହମ୍ମଦ ଇକବାଲଙ୍କୁ ପ୍ରଥମେ ପାକିସ୍ତାନ ବନେଇବାର ଯେଉଁ କଥାଟା ଆସିଥିଲା। ନେକ୍ସଟ କ୍ୱେଶ୍ଚିନ୍ ହେଲା, who generally acknowledged as the pioneer of the local self government in modern India? ତାହେଲେ ଯେଉଁ ମଡ଼ର୍ଣ୍ଣ ଇଣ୍ଡିଆର ସ୍ଥାନୀୟ ସ୍ୱାୟତ୍ତ ଶାସନର ଜନକ ବୋଲି କାହାକୁ କୁହାଯାଏ? ତ ସ୍ଥାନୀୟ ସ୍ୱାୟତ୍ତ ଶାସନର ଜନକ ବୋଲି କାହାକୁ କୁହାଯାଏ ନା ଏହା ତାଙ୍କୁ କୁହାଯାଏ ରିପନକୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ? ନେକ୍ସଟ କ୍ୱେଶ୍ଚିନ୍ଟି ହେଲା, ଆଫ୍ଟର ବର୍ଦୋଲି ସତ୍ୟାଗ୍ରହ, ବର୍ଦୋଲି ସତ୍ୟାଗ୍ରହ ପରେ ଦ ଟାଇଟଲ ସର୍ଦ୍ଦାର, ଯେଉଁ title Sardar to the Vallabhbhai Patel was given by? Sardar Vallabhbhai ପଟେଲଙ୍କୁ ସର୍ଦ୍ଦାର ବୋଲିକି ଉପାଧି କିଏ ଦେଇଥିଲେ ବର୍ଦୋଲି ସତ୍ୟାଗ୍ରହ ପରେ? ୟାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର 3, ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ହିଁ ଦେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ହେଲା, Mohandas Karamchand Gandhi was called as Mahatma by? Mohandas Karamchand ଗାନ୍ଧୀକୁ ମହାତ୍ମା ବୋଲି କିଏ କହିଥିଲେ? ପ୍ରଥମେ କିଏ କହିଥିଲେ? ସେ ହେଉଛନ୍ତି କିଏ? ରବୀନ୍ଦ୍ରନାଥ ଟାଗୋର, option number 4। Next question ହେଲା, ପୂର୍ଣ୍ଣ ସ୍ୱରାଜ, complete independence was declared to be the goal of the Indian National Congress in the session of? କଂଗ୍ରେସର କେଉଁ ଅଧିବେଶନରେ ପୂର୍ଣ୍ଣ ସ୍ୱରାଜକୁ ଯେଉଁଟା କମ୍ପ୍ଲିଟ୍ ଇଣ୍ଡିପେଣ୍ଡେନ୍ସ ଡିକ୍ଲେୟାର କରାଯାଇଥିଲା? ତ ଏଇ ଯେଉଁ ସେସନ୍ ହେଉଛି କେତେ? ଅପସନ୍ ନମ୍ବର 2, ଲାହୋର ସେସନ୍, 1929 ମସିହାରେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଲା, who was the author of the book My Experiment with Truth? My Experiment with Truth ଯେଉଁ ବହିଟା ଅଛି, ତା କାହାର, ୟାର ଅଥର ହେଉଛନ୍ତି କିଏ? ୟାର ଅଥର ହେଉଛନ୍ତି ଗାନ୍ଧିଜୀ, ମହାତ୍ମା ଗାନ୍ଧୀ। ନେକ୍ସଟ କ୍ୱେଶ୍ଚିନ୍ ହେଲା କ'ଣ? Motilal Nehru and Chittaranjan Das were the founder members of the, Motilal Nehru ଏବଂ ଚିତ୍ତରଞ୍ଜନ ଦାସ କେଉଁ କାହାର ଫାଉଣ୍ଡର ମେମ୍ବର? ଏହାର ସଠିକ ଉତ୍ତରଟି ହେଇଯିବ ଅପସନ୍ ନମ୍ବର 4, ସ୍ୱରାଜ ପାର୍ଟି। ତ ସ୍ୱରାଜ ପାର୍ଟିର ଫାଉଣ୍ଡର ମେମ୍ବର ଅଟନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which Governor General of India started the postal service in India? କେଉଁ ଗଭର୍ଣ୍ଣର ଜେନେରାଲ ଭାରତରେ ପୋଷ୍ଟାଲ ସର୍ଭିସ ଆରମ୍ଭ କରିଥିଲେ? ତାହେଲେ ଏହାର ସଠିକ ଉତ୍ତରଟି ହେଇଯିବ କ'ଣ? Option number 4, Lord Warren Hastings. Next question ଦେଖିବା। India Wins Freedom is the autobiography of, India Wins Freedom ଯେଉଁ ବୁକ୍ଟା ଅଛି, କାହାର ଅଟୋବାୟୋଗ୍ରାଫି? ଏଇଟା ହେଉଛି କାହାର ନା ଅବୁଲ କାଲାମ ଆଜାଦ, ମୌଲାନା ଅବୁଲ କାଲାମ ଆଜାଦଙ୍କର ଏଇଟା ହେଉଛି ଅଟୋବାୟୋଗ୍ରାଫି। ନେକ୍ସଟ କ୍ୱେଶ୍ଚିନ୍ ହେଲା କ'ଣ? ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ'ଣ? The Round Table Conference at London made the discussion of, ଯେଉଁ ରାଉଣ୍ଡ ଟେବୁଲ କନଫରେନ୍ସ ଲଣ୍ଡନରେ ହେଉଥିଲା, ତାହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା ବା କେଉଁ ବିଷୟରେ ଡିସ୍କସନ୍ ହେଉଥିଲା? ତ ୟାର ସଠିକ ଉତ୍ତରଟି ଯିବ କ'ଣ? Option number 2, a future administration of India. ଇଣ୍ଡିଆକୁ କେମିତି ଭବିଷ୍ୟତରେ ଶାସନ କରାଯାଇପାରିବ, ତାହା ବିଷୟରେ ଡିସ୍କସନ୍ କରାଯାଉଥିଲା ରାଉଣ୍ଡ ଟେବୁଲ କନଫରେନ୍ସରେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ? ନେକ୍ସଟ କ୍ୱେଶ୍ଚିନ୍ ହେଲା, Sardar Vallabhbhai Patel was equated with, Sardar Vallabhbhai ପଟେଲକୁ କ'ଣ କୁହାଯାଉଥିଲା? ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କୁ ବିସ୍ମାର୍କ ବୋଲି କୁହାଯାଉଥିଲା। Option number 4, Bismarck. Next question ହେଲା, ଫର୍ which community, କେଉଁ କମ୍ୟୁନିଟି ମାନଙ୍କର ସିଟ୍କୁ ରିଜର୍ଭ କରାଯାଉଥିଲା ମର୍ଲି ମିଣ୍ଟୋ ରିଫର୍ମରେ? ତାହେଲେ କେଉଁ କମ୍ୟୁନିଟି ମାନଙ୍କର ସିଟ୍କୁ ରିଜର୍ଭ କରାଯାଉଥିଲା ନା ଏହାର ସଠିକ ଉତ୍ତରଟା ଯିବ କ'ଣ? Option number 2, Muslims. Muslims community ମାନଙ୍କର ସିଟ୍କୁ ମର୍ଲି ମିଣ୍ଟୋ ରିଫର୍ମସରେ ରିଜର୍ଭ କରାଯାଉଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who said the Simon Commission report should be thrown on the heap of rubbish? କିଏ କହିଥିଲେ? କ'ଣ କହିଥିଲେ ନା ସାଇମନ୍ କମିଶନ ରିପୋର୍ଟକୁ ଏକ ଆବର୍ଜନା ସ୍ତୂପରେ ଫିଙ୍ଗି ଦିଆଯିବା ଉଚିତ, ଏଇ କଥା କିଏ କହିଥିଲେ? ଏଇ କଥା କହିଥିଲେ ଶିବସ୍ୱାମୀ ଆୟାର। ଶିବସ୍ୱାମୀ ଆୟାର କହିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା, ନେକ୍ସଟ କ୍ୱେଶ୍ଚିନ୍ କ'ଣ? ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ'ଣ? When was the Mahatma Gandhi arrested during the Quit India Movement in 1942? Quit India Movement 1942ରେ କେତେ ତାରିଖରେ ଆଉ କେଉଁ ମାସରେ ମହାତ୍ମା ଗାନ୍ଧୀ ଆରେଷ୍ଟ ହେଇଥିଲେ? ଏହାର ସଠିକ ଉତ୍ତରଟି ହେବ କ'ଣ? 9 ଅଗଷ୍ଟ 1942ରେ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି କ'ଣ? ନେକ୍ସଟ କ୍ୱେଶ୍ଚିନ୍ ହେଲା, ନେକ୍ସଟ କ୍ୱେଶ୍ଚିନ୍ କ'ଣ? ନେକ୍ସଟ କ୍ୱେଶ୍ଚିନ୍ ହେଉଛି, the province of Bengal was partitioned into two parts in 1905 by, ଯେଉଁ ବେଙ୍ଗଲ ପ୍ରଦେଶ ଥିଲା, ବେଙ୍ଗଲ ପ୍ରଦେଶ ଦୁଇ ଭାଗରେ ବିଭକ୍ତ ହେଇଯାଇଥିଲା। ତ ଯେଉଁ ଦୁଇ ଭାଗରେ ବିଭକ୍ତ ହେଇଥିଲା 1905 ମସିହାରେ, ସେଇଟା କିଏ କରିଥିଲେ? ସେଇଟା କରିଥିଲେ କିଏ? ଲର୍ଡ଼ କର୍ଜନ କରିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, the Indian Council Act of 1909 is also known as, Indian Council Act 1909କୁ ଆହୁରି କ'ଣ କୁହାଯାଉଥିଲା? ଆହୁରି କ'ଣ କୁହାଯାଇଥିଲା ନା ତାକୁ କୁହାଯାଉଥିଲା ଦ ମର୍ଲି ମିଣ୍ଟୋ ରିଫର୍ମସ୍ ବୋଲି ମଧ୍ୟ କୁହାଯାଉଥିଲା। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ'ଣ? The founder of the Brahmo Samaj was, ବ୍ରହ୍ମ ସମାଜର ଫାଉଣ୍ଡର କିଏ ଥିଲେ? ସିଏ ଥିଲେ ରାଜା ରାମମୋହନ ରାୟ, ରାଜା ରାମମୋହନ ରାୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The revolt of 1857, the revolt of 1857 was started by, 1857ରେ ଯେଉଁ ବିଦ୍ରୋହ ହେଇଥିଲା, ତାହା କେଉଁମାନଙ୍କ ଦ୍ୱାରା ଆରମ୍ଭ ହେଇଥିଲା? ଏହାର ସଠିକ ଉତ୍ତରଟି ହେବ କ'ଣ? ଦ ସିପାହୀମାନଙ୍କ ଦ୍ୱାରା ଷ୍ଟାର୍ଟ ହେଇଥିଲା। ଆଫ୍ଟର, ନେକ୍ସଟ କ୍ୱେଶ୍ଚିନ୍ କ'ଣ? ଆଫ୍ଟର ଲିଭିଂ ଦ କଂଗ୍ରେସ, କଂଗ୍ରେସକୁ ଛାଡ଼ିବା ପରେ Subhash Chandra Bose form in 1939? 1939 ମସିହାରେ ମହାତ୍ମା ସୁଭାଷ ଚନ୍ଦ୍ର ବୋଷ ଏକ ଦଳ ଗଠନ କରିଥିଲେ। ସେହି ଦଳକୁ କ'ଣ କୁହାଯାଉଥିଲା? ସେ ଦଳ କୁହାଯାଉଥିଲା ଫରୱାର୍ଡ଼ ବ୍ଲକ୍ ବୋଲିକି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Bal Gangadhar Tilak was the epithet of Lokmanya during. ବାଲ ଗଙ୍ଗାଧର ତିଲକଙ୍କୁ ଲୋକମାନ୍ୟ ବୋଲି କୁହାଗଲା। କେବେ କୁହାଗଲା ନା ହୋମ୍ ରୁଲ୍ ମୁଭମେଣ୍ଟରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ? Who gave the slogan "Back to the Veda"? "Veda की ओर लौटो", ବେଦ କୁ ଫେରିଯାଅ, ଏଇ କଥାଟା କିଏ କହିଥିଲେ? ଏ କଥାଟା କହିଥିଲେ ଦୟାନନ୍ଦ ସରସ୍ୱତୀ, option number 2। Next question କ'ଣ? ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ନେକ୍ସଟ କ୍ୱେଶ୍ଚିନ୍ କ'ଣ? Which of the following was established by the B.R. Ambedkar? ବି ଆର୍ ଆମ୍ବେଦକରଙ୍କ ଦ୍ୱାରା ଏଇମାନଙ୍କ ମଧ୍ୟରୁ କ'ଣ ଏଷ୍ଟାବ୍ଲିଶ ହେଇଥିଲା, ପ୍ରତିଷ୍ଠା ହେଇଥିଲା? ତାହେଲେ କ'ଣ? All India Schedule Caste and Federation. ତ option number 3, All India Schedule Caste Federation କ'ଣ ହେଇଥିଲା ନା ଏଷ୍ଟାବ୍ଲିଶ ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। In which year, sorry, in which state was the first non-Congress government set up in Indian independent India? Independent ଇଣ୍ଡିଆରେ ଭାରତର କେଉଁ ରାଜ୍ୟରେ ପ୍ରଥମେ ନନ୍ କଂଗ୍ରେସ ଗଭର୍ଣ୍ଣମେଣ୍ଟ ସ୍ଥାପନ ହେଇଥିଲା? ଏହାର ସଠିକ ଉତ୍ତରଟି ହେଇଯିବ ଅପସନ୍ ନମ୍ବର 4, କେରଲା। କେରଲାରେ ନନ୍ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଷ୍ଟାର୍ଟ ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ହେଲା କ'ଣ? Raja Rammohan Roy organized a historic agitation against the. ରାଜା ରାମମୋହନ ରାୟ କ'ଣ କରିଥିଲେ? ଏକ ଐତିହାସିକ ବିଦ୍ରୋହ ଆରମ୍ଭ, ଐତିହାସିକ ଆନ୍ଦୋଳନ ଆରମ୍ଭ କରିଥିଲେ। କେଉଁ ବିରୋଧ, କାହା, କେଉଁ ବିରୋଧରେ ନା evil custom of Sati, option number 2। ଯେଉଁ କୁପ୍ରଥା ଥିଲା, ସତୀର ଏକ କୁପ୍ରଥା ଥିଲା, ତାହାକୁ ବିରୋଧ କରି ରାଜା ରାମମୋହନ ରାୟ ଏକ ବିଦ୍ରୋହ ଆରମ୍ଭ କରିଥିଲେ ବା ଏକ ଆନ୍ଦୋଳନ ଆରମ୍ଭ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ? ନେକ୍ସଟ କ୍ୱେଶ୍ଚିନ୍ ହେଲା, the Indian National Congress has passed the famous resolution of non cooperation in 1920 at its session held at. କଂଗ୍ରେସର କେଉଁ ଅଧିବେଶନରେ କଂଗ୍ରେସ କ'ଣ କରିଥିଲା ନା ଏକ ଫେମସ୍ ରିଜଲ୍ୟୁସନ୍ ପାସ୍ କରିଥିଲା? ସେ ରିଜଲ୍ୟୁସନ୍ କ'ଣ ଥିଲା ନା ନନ୍ କୋଅପରେସନ୍ ରିଜଲ୍ୟୁସନ୍ ଥିଲା। ତ କେଉଁ ଅଧିବେଶନରେ? କୋଲକାତା ଅଧିବେଶନରେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ? ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who was the founder of the Banaras Hindu University? Banaras Hindu ୟୁନିଭର୍ସିଟିର ଫାଉଣ୍ଡର କିଏ ଥିଲେ? ସେ ଥିଲେ ମଦନ ମୋହନ ମାଲବୀୟ। ମଦନ ମୋହନ ମାଲବୀୟ ଥିଲେ କାହାର, ଯେଉଁ ବନାରସ ହିନ୍ଦୁ ୟୁନିଭର୍ସିଟିର କ'ଣ ଫାଉଣ୍ଡର। ନେକ୍ସଟ ହେଉଛି କ'ଣ? Who propounded the theory of the economic drain of India during British imperialism? British imperialism ବା ବ୍ରିଟିଶ ଶାସନ କାଳରେ ଭାରତର ଯେଉଁ ଆର୍ଥିକ ଯେଉଁ ଧନ ଥିଲା, ସବୁ ଚାଲି ଯାଇଥିଲା, ସବୁ ଚାଲି ଯାଇଥିଲା। ଏ କଥା କିଏ ଲେଖିଥିଲେ ବା କିଏ କହିଥିଲେ? ସେ ହେଉଛନ୍ତି କିଏ ନା ଦାଦା ଭାଇ ନାରୋଜୀ। କ'ଣ କୁହାଯାଏ? Who propounded theory economic drain of India? କ'ଣ କୁହାଯାଏ ନା economic drain of India. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ? ସର୍ବୋଦୟ। ସର୍ବୋଦୟ ଷ୍ଟାଣ୍ଡସ୍ ଫର୍, ସର୍ବୋଦୟ ମାନେ କ'ଣ? ସର୍ବୋଦୟ ମାନେ ହେଉଛି କ'ଣ? ଅପଲିଫ୍ଟମେଣ୍ଟ ଅଫ୍ ଅଲ୍। ୟା ମାନେ ହେଉଛି କ'ଣ? ସର୍ବୋଦୟ। ନେକ୍ସଟ କ୍ୱେଶ୍ଚିନ୍ କ'ଣ? In which city of South Africa was Gandhiji beaten up and thrown off the pavement by the white people? ତ ଦକ୍ଷିଣ ଆଫ୍ରିକାରେ କେଉଁ ସହରରେ ଗାନ୍ଧିଜୀ ଧଳା ଲୋକ ମାନେ ମାଡ଼ ମାରି ଫୁଟପାଥରୁ ତଳକୁ ଫିଙ୍ଗି ଦେଇଥିଲେ? କେଉଁ ସହରରେ ନା ଏଇଟା ହେଉଛି କ'ଣ? ଡରବାନ ସହରରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଯେ କ'ଣ? ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି ଦ ଆର୍ଯ୍ୟ ସମାଜ। ତାହେଲେ କ'ଣ? The Arya Samaj was founded by. Arya Samaj କାହା ଦ୍ୱାରା ସ୍ଥାପନା ହେଇଥିଲା? ତାହେଲେ ଅପସନ୍, ୟାର ସଠିକ ଉତ୍ତରଟି କ'ଣ ନା ଅପସନ୍ ନମ୍ବର 1, ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ନେକ୍ସଟ କ୍ୱେଶ୍ଚିନ୍ କ'ଣ? ନେକ୍ସଟ କ୍ୱେଶ୍ଚିନ୍ ହେଉଛି, the High Court were established in Kolkata, Mumbai and Madras in. Kolkata, Mumbai ଏବଂ ମାଡ୍ରାସରେ ଯେଉଁ ହାଇକୋର୍ଟ ସ୍ଥାପନା ହେଇଥିଲା, ତାହା କେବେ ହେଇଥିଲା ନା 1861 ମସିହାରେ। ଅପସନ୍ ନମ୍ବର 4, 1861 ମସିହା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ'ଣ? Who led the Bardoli Satyagraha movement?
ବର୍ଦୋଲି ସତ୍ୟାଗ୍ରହ ମୁଭମେଣ୍ଟ କିଏ ଆରମ୍ଭ କରିଥିଲେ ବା କାହା ଦ୍ୱାରା ହେଇଥିଲା ନା ଏହାର ସଠିକ୍ ଉତ୍ତରଟି ହେଉଛି କ'ଣ? ଅପସନ୍ ନମ୍ବର 3, ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଦ୍ୱାରା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ'ଣ? Who is known as the father of the Indian unrest? Who is known as the father of Indian unrest? କାହାକୁ ଫାଦର ଅଫ୍ ଇଣ୍ଡିଆନ୍ ଅନରେଷ୍ଟ ବୋଲି କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି କ'ଣ? Option number 2, Bal Gangadhar Tilak. Next question କ'ଣ? Who said the real seat of taste is not the tongue but the mind? ଏ କଥା କିଏ କହିଥିଲେ? ତାହେଲେ କ'ଣ କହିଥିଲେ? କହିଥିଲେ, ସ୍ୱାଦର ପ୍ରକୃତ ଆସନ ଜିଭ ନୁହେଁ ବରଂ ମନ। ଏହା କିଏ କହିଥିଲେ? କିଏ କହିଥିଲେ? ଏହାର ସଠିକ୍ ଉତ୍ତରଟି ହେଇଯିବ କ'ଣ? Option number 2, Mahatma Gandhi. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି କ'ଣ? ନେକ୍ସଟ କ୍ୱେଶ୍ଚିନ୍ ହେଲା, who was the Governor General of India during revolt of 1857? 1857 ମସିହାରେ ଯେଉଁ ବିଦ୍ରୋହ ହୋଇଥିଲା, ସେହି ସମୟରେ ଭାରତର ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ତାହେଲେ 1857 ମସିହାରେ କିଏ ଥିଲେ ନା ଲର୍ଡ଼ କେନିଂ। ଲର୍ଡ଼ କେନିଂ ଥିଲେ ଭାରତର ଗଭର୍ଣ୍ଣର ଜେନେରାଲ। ନେକ୍ସଟ କ୍ୱେଶ୍ଚିନ୍ କ'ଣ? In the violation of the salt law, ଲବଣ ସତ୍ୟାଗ୍ରହର ଭାଇଲେସନ୍ ପାଇଁ Gandhiji started a movement called? Gandhiji ଏକ ମୁଭମେଣ୍ଟ ଆରମ୍ଭ କରିଥିଲେ, ସେଇ ମୁଭମେଣ୍ଟର ନାଁ କ'ଣ ଥିଲା ନା ସିଭିଲ୍ ଡିସୋବିଡ଼ିଏନ୍ସ ମୁଭମେଣ୍ଟ। ଇଏ ଥିଲା ଅସହଯୋଗ ଆନ୍ଦୋଳନ ଥିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ'ଣ? Lord Cornwallis is known for? Lord Cornwallis କ'ଣ ପାଇଁ ଜଣାଶୁଣା ନା Lord Cornwallis permanent revenue settlement of Bengal, permanent revenue settlement of Bengal ପାଇଁ ସେ ଜଣା। ତାପରେ the first to come and last to leave India were? ଦେଖନ୍ତୁ, ଯେଉଁ ପ୍ରଥମ କିଏ, କେଉଁ ୟୁରୋପିଆନ୍ ଯିଏ ପ୍ରଥମେ ଆସିଥିଲେ ଏବଂ ଶେଷରେ ଯାଇଥିଲେ, ସେ ୟୁରୋପିଆନଟା କିଏ? ସେ ହେଉଛନ୍ତି କିଏ? The Portuguese. Option number 1, the Portuguese. ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ? The split between extremist and moderates, the split between extremist and the moderate came up in the open at the Surat Congress sessions in the year? ଦେଖନ୍ତୁ, ଯେଉଁ କଂଗ୍ରେସ ସ୍ପ୍ଲିଟ୍ ହେଇଥିଲା, ଭାଗ ହେଇଥିଲା ଦୁଇଟି ଦଳରେ। ଗୋଟେ ହେଲା କ'ଣ? ଏକ୍ସଟ୍ରିମିଷ୍ଟ, ଏଇଟା ହେଉଛି ଗୋଟେ ଚରମ ଦଳ, ଆଉ ଗୋଟେ ନରମ ଦଳ। ଏଇ ଯେଉଁ ଦୁଇ ଭାଗର ଭାଗ ହେଇଥିଲା, ତାହେଲେ ଏଇ ଯେଉଁ ଭାଗଟା କେବେ ହେଇଥିଲା ନା 1907 ମସିହାରେ ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଏବଂ ଏଇଟା ହେଉଛି କ'ଣ? ଲାଷ୍ଟ କ୍ୱେଶ୍ଚିନ୍ ଏଇ ସେସନର, ଏଇ ସିରିଜର। The Kuka movement started in mid 19th century. Mid 19th ସେଞ୍ଚୁରୀରେ କେଉଁ ଜାଗାରେ କୁକା ମୁଭମେଣ୍ଟ ଷ୍ଟାର୍ଟ ହେଇଥିଲା ନା ୱେଷ୍ଟର୍ଣ୍ଣ ପଞ୍ଜାବରେ। ୱେଷ୍ଟର୍ଣ୍ଣ ପଞ୍ଜାବରେ କୁକା ମୁଭମେଣ୍ଟ ଷ୍ଟାର୍ଟ ହେଇଥିଲା। ତ ଫ୍ରେଣ୍ଡସ୍, ଏଇ ଯେଉଁ ସିରିଜର ଯେଉଁ ପାର୍ଟ 2ର ଏଇଟା ହେଉଛି ଲାଷ୍ଟ କ୍ୱେଶ୍ଚିନ୍। ତ ଯଦି ଏଇ ଯେଉଁ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣମାନେ ନିହାତି ଭାବରେ ସେୟାର କରିବେ ଏବଂ ଲାଇକ୍ କରିବେ ଏବଂ ଏଇ ଯେଉଁ ଭିଡ଼ିଓଟାକୁ, ଏଇ ଯେଉଁ ସରି, ଚ୍ୟାନେଲଟାକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। Thank you.